ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ।
Life is a game, କେବେ ଲସ୍ କେବେ ଗେନ୍। Life is a game, କେବେ ଲସ୍ କେବେ ଗେନ୍। ମୌକା ଦେଖି ଚକା ମାର, ମିଳିଯିବ ଫେମ୍। Chill my chance, lane every hit. Don't quit. ଜିତ ଓଡ଼ିଶା ଜିତ, କେବଳ ଗୋଟେ ମିନିଟ୍ରେ।
ହ୍ୟାଲୋ, ନମସ୍କାର ଏଭ୍ରିୱାନ୍, ଆଣ୍ଡ ମୁଁ ପୁପୁଲ ଆସିଯାଇଛି ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆପଣଙ୍କର ଫେଭରେଟ୍ ଶୋ ନେଇକି, ଯାହାର ନାଁ ହେଲା ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ। ଏଥର ବି ପୁଣି କିଛି ନୂଆ ଗେମ୍ସ ଆସିଯାଇଛି, କିନ୍ତୁ ଖେଳିବାକୁ ହବ ଗୋଟେ ମିନିଟ୍ରେ। ଆଉ ଏ ଗୋଟେ ମିନିଟ୍ରେ ଆପଣମାନେ ଜିତିପାରନ୍ତି ଢେର ସାରା ଉପହାର, ଯେମିତିକି ରାଇସ୍ କୁକରରୁ ନେଇକି ଏଲଇଡି ଟିଭି ପର୍ଯ୍ୟନ୍ତ। ଆଉ ସବୁକିଛି ଉପହାର ନେଇକି ଆପଣମାନେ ନିଶ୍ଚିତ ଖୁସି ତ ହେବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ଏଫର୍ଟ ଦମଦାର ଦେବାକୁ ପଡ଼ିବ ଆଉ ଗୋଟେ ମିନିଟ୍ରେ ଗେମ୍ଟିକୁ ଏକଦମ ସୁପର ଡୁପର ହିଟ୍ କରିକି ଖେଳିବାକୁ ପଡ଼ିବ। ସୋ ଆମ ସହିତ ଆଜି ଆମ ଗେମ୍ ଖେଳିବା ପାଇଁ ଅଛନ୍ତି ଛଅଟି ଟିମ୍, ମାନେ ଛଅଟି ପରିବାର। ତେବେ ଚାଲନ୍ତୁ welcome କରିବା ତାଙ୍କୁ ଆଉ ତାଙ୍କର ପରିଚୟ ଟିକେ ନେଇଯିବା। ପ୍ରଥମେ ଷ୍ଟାର୍ଟ କରିବା ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ। ଆପଣଙ୍କ ନାଁ?
ମାନସ କୁମାର ପାତ୍ର, ଚାନ୍ଦପୁର।
ମୁଁ ବିଜୟ କୁମାର ସାହୁ, ଯାଜପୁର ରୋଡ଼ରୁ।
ମାଇସେଲ୍ଫ ରଞ୍ଜନ କୁମାର ସାହୁ, ଢେଙ୍କାନାଳ ପରଜଙ୍ଗ।
ଓକେ, ଇଣ୍ଟ୍ରୋଡକ୍ସନ ହେଇଗଲା। ମୋର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କିଏ ଅଛନ୍ତି? ଆପଣଙ୍କର introduction please.
Good evening, all of you. Myself Samir Ranjan Panda from Gopkushpur.
Arvind Mohapatra, Barang.
Myself Narendra Patra, Muniguda, district Rayagada.
Okay, so ଛଅଟି ଟିମ୍ ତ ହେଇଯାଇଛନ୍ତି ଆଉ ସବୁଥର ପରି ତାଙ୍କୁ ମଧ୍ୟ ଆମେ ଡିଭାଇଡ୍ କରିବୁ କିଛି ନାଁ ଦେଇକି, like A, B, C, D, E and F. A team C team ସହିତ ଖେଳିବ, ବି ଟିମ୍ ଡି ଟିମ୍ ସହିତ ଖେଳିବ, ଇ ଟିମ୍ ଏଫ୍ ଟିମ୍ ସହିତ ଖେଳିବ। ମାନେ ଦୁଇଟି ଟିମ୍ ଗୋଟେ ଗେମ୍ ଖେଳିବେ, ତିନୋଟି ଗେମ୍ ହେବ। ତାଙ୍କ ଭିତରୁ ତିନି ଜଣ ୱିନର ରହିବେ, ଯିଏକି ଡିରେକ୍ଟ ଏଣ୍ଟ୍ରି ମିଳିଯିବ ତାଙ୍କୁ ସେକେଣ୍ଡ ରାଉଣ୍ଡ ଖେଳିବା ପାଇଁ। ଆଉ ଯେଉଁ ବାକି ତିନି ଜଣ ଲୁଜର ଟିମ୍ ରହିଲେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗେମ୍ ରହିବ। ତିନୋଟି ଟିମ୍ ଗୋଟିଏ ଗେମ୍ ଖେଳିବେ ଆଉ ତାଙ୍କ ଭିତରେ ଯିଏ ୱିନର ରହିବେ, ସେ ମଧ୍ୟ ସେକେଣ୍ଡ ରାଉଣ୍ଡ ଖେଳିବେ। ମାନେ ସେକେଣ୍ଡ ରାଉଣ୍ଡରେ ଚାରିଟି ଟିମ୍ ଖେଳିବେ ଆଉ ଯେଉଁ ଚାରିଟି ଟିମ୍ ରହିବେ, ସେଥିରେ ମଧ୍ୟ ଦୁଇଟି ଗେମ୍ ରହିବ। ଦୁଇଟି ଟିମ୍ ଗୋଟେ ଗେମ୍କୁ ଫେସ୍ କରିବେ। ତ ଦୁଇଟି ଗେମ୍, ଚାରିଟି ଟିମ୍, ତାଙ୍କ ମଧ୍ୟରୁ ଦୁଇ ଜଣ ୱିନର ଆସିବେ, ଯିଏକି ଲାଷ୍ଟ ରାଉଣ୍ଡ, ଫାଇନାଲ ରାଉଣ୍ଡ, ମାନେ ଥର୍ଡ ରାଉଣ୍ଡ ଖେଳିବେ। ଆଉ ତାଙ୍କ ଭିତରୁ ଯିଏ ୱିନର ରହିବେ, ସେ ସିଧା ସିଲେକ୍ଟ ହେଇଯିବେ ଆମର ଜ୍ୟାକପଟ୍ ଏପିସୋଡକୁ। ଆଉ ଜ୍ୟାକପଟ୍ ଏପିସୋଡରେ ସେମାନେ ଫାଇଟ୍ କରିବେ for a brand new Tata Tiago car. କିନ୍ତୁ ବର୍ତ୍ତମାନ ପୁଣି ଟେନସନ୍ ଯେ କାହାର ନା ଏ, କାହାର ନା ବି, କାହାର ନା ସି, ଡି, ଏମିତି ମୁଁ କେମିତି ଡିଭାଇଡ୍ କରିବି? ସବୁ ଥର ତ ମୋତେ କିଏ ନା କିଏ ହେଲ୍ପ କରିଦେଉଥିଲେ। ଆଜି ମୋତେ ଲାଗୁଛି ମୋ ଦିମାଗଟା ମୋତେ ନିଜେ ଚଲେଇବାକୁ ପଡ଼ିବ ଆଉ ନାଁ ଦେବାକୁ ପଡ଼ିବ।
ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୁଁ 60 ପଉଟି ରାନ୍ଧୁ ବାବାରେ।
You. You.
ଏ ମୋ ବଡ଼ ଦେଉଳିଆ ବନ୍ଧୁ ତନ ଭାଙ୍ଗିକି ରହୁଥିଲା ମା, ଯେତେ ମା ଦେଲ ମା, ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ, ଦୁଃଖୀଟିଏ ବୋଲି ତୋତେ ଭରସିଲି, ଦେଖଉଛୁ ଅଦାତ।
ଏ, ଏଇଟା ଗେମ୍ ଶୋ ଚାଲିଛି। ଓ ହ୍ୟାଲୋ ମିଷ୍ଟର, ଏଇଠି ଏଇଠି କାନ ଧରିକି ଏଠିକି ଆସ।
ଝିଅ,
ହଁ ଝିଅ, ଏଇଠିକି ଆସ।
ତମେ କିଛି ରେଜା ଦିଅ।
ଗୋଟେ କଥା କହିବି, ଏଇଟା ଓଡ଼ିଶାର ସବୁଠୁ ବଡ଼ ଆଉ ସବୁଠୁ entertaining game reality show, okay?
ହଁ। ଗୋଟେ ମିନିଟ୍। ହ୍ୟାଲୋ, ହଁ, ବିରିୟାନୀଟା କୋଉ ମାନେ ମାଂସରେ କରିଛ?
ଜାଣିନି
ମଟନ। ଗୋଟେ କାମ କର, ହ୍ୱାଟ୍ସଆପ୍ରେ ପଠାଅ, ମୁଁ ଆଗେ ଦେଖେ ମଟନଟା କେମିତି ଅଛି, ରାଇସ୍ କେମିତି ଅଛି, ତାପରେ ଯାଇ ଯାହା ହବ।
ଆମ ଏଠି ଭିକ ମାଗିବା କୁଆଡ଼େ ଆଇଛ? ଭଲ ତ ଖାଉଛ।
ଆମେ ହେଲୁ ମଡେଲ ଭିକାରୀ ଆଗରେ। I love you.
ଥିଲା।
ଆଚ୍ଛା, ତମେ ଏଠି କରୁଛ କ'ଣ? ଏତେ ଲୋକଙ୍କୁ ବସେଇଛ।
ତମେ କାହିଁକି ଆସିଛ ଏଇଠି?
ମୁଁ ଆସିଛି, ଭିକ ମାଗୁଥିଲି ବାହାରେ, ମୁଁ ଦେଖିଲି ଏଠି ଏତେ ଲୋକ ବସିଛନ୍ତି।
ଏସିରେ ବୁଲିବାକୁ ଚାଲି ଆସ ଫ୍ରିରେ। ଆଉ
ଏଠି ସବୁ ଯାକ ମୋ ଠାରୁ ଆହୁରି ଗରିବ।
ନାମ ଗୋଟେ କଥା ମନେ ପଡ଼ିଲା, ଆସିଛ ଯଦି ଗୋଟେ କାମ କରିଦେଇ ଯାଅ।
କ'ଣ? ଗୋଟାଏ କ'ଣ, ତମେ ଯାହା କହିବ ମୁଁ କରିବି।
ଦବ ତ?
କ'ଣ ରେଜା? ଆଉ ଗୋଟେ କନଫ୍ୟୁଜନରେ ଅଛି ଯେ କାହାକୁ ଏ, କାହାକୁ ବି, କାହାକୁ ସି, କାହାକୁ ଡି ଏମିତି ନାଁ ଦେବି। ହେଲା, ପାଠ ପଢୁଛ ନା ନାଇଁ?
ତମେ କହୁଛ ମୁଁ ବର୍ତ୍ତମାନ A B C D E F G H ମତେ ଦେବାକୁ ପଡ଼ିବ।
E F G H ନାହିଁ।
ଇ ଏଫ୍ ଯାଏ ଅଛି।
ହଁ।
ମୁଁ ଦେବି।
ଆଜ୍ଞା।
ତମେ ଠିଆ, ମୁଁ ସାଙ୍ଗେ ସାଙ୍ଗେ ଦଉଛି।
ଓକେ।
ଆଧିରେ ଏତେ କାର୍ଡ ଅଛି, ଆପଣ ଗୋଟାଏ ଟାଣିକି ନେବେ, ଜମା ଓଲଟେଇବେନି ନ କହିବା ପର୍ଯ୍ୟନ୍ତ। ନିଅନ୍ତୁ। ଆପଣମାନେ ତ ଟଙ୍କାଟେ ଦେଲେନି, କିନ୍ତୁ ମୁଁ ଆପଣଙ୍କୁ ଖେଡ଼େ ବଡ଼ ଟଙ୍କା ଦଉଛି, ଦେଖନ୍ତୁ। ହବା ଶେଷ ତ ଆପଣଙ୍କର। ଆଉ ସମସ୍ତଙ୍କୁ ଯାହା କହିଥିଲ ମୁଁ ସମସ୍ତଙ୍କୁ ସେଇ ହିସାବରେ ଦେଇଦେଲି, ସମସ୍ତେ ପାଇଗଲେ। ଏଥର ତମ ଖେଳ ତମେ ଆରମ୍ଭ କର।
ନିହାତି ଆରମ୍ଭ କରି। ତମେ ଆଉ କ'ଣ କରୁଛ ଏଠି?
ତାହେଲେ ମୁଁ କ'ଣ କରିବି, ପଳେଇବି? ଖେଳ ଦେଖିବିନି?
ଖେଳ ଦେଖିବ?
ହଁ, ଆରମ୍ଭ କରିବା।
ହୁଁ।
ଗୋଟେ ମିନିଟ୍।
କ'ଣ ପୁଣି କ'ଣ ଗୋଟେ ମିନିଟ୍? କି ପାଗଳ ଲୋକଟା, ମୋ ସାଙ୍ଗରେ ସେଲ୍ଫି ନେଇ ଅଛି। ମୁଁ ତମ ସାଙ୍ଗରେ ଫଟୋ ଫଟୋ ନେବିନି, ତମେ ମୁଣ୍ଡ ଖାଉଛ। ଗୋଟେ କାମ କର, ଏପଟକୁ ଆସିଲ।
ହଁ।
ଏପଟକୁ ଆସ। ହଉ।
ହଁ।
ଆପଣଙ୍କର କୋଉ କାର୍ଡ ଆସିଛି ଦେଖାନ୍ତୁ। Team A, okay, F. ତାପରେ ମୋର left hand side, okay, D and finally C. ଛଅଟା ଟିମ୍ ଡିଭାଇଡ୍ ହେଇଯାଇଛି। ତାହେଲେ ଆଉ ଡେରି କାହିଁକି କରିବା, ଗେମ୍ ଆରମ୍ଭ କରିଦେବା।
କରିବ କରିବ ବୋଲି ତ ଏତେ ସମୟ ହେଲାଣି, କିଛି କରୁନ, ଖାଲି ଆରମ୍ଭ କରିବ କରିବ କହୁଛ।
ଆଉ ତମେ ବହୁତ ବୋର୍ କରୁଛ, ଚୁପ୍ କି ଛିଡ଼ା ହେଇପାରୁନ?
ହଉ।
ପ୍ରଥମ ଗେମ୍ଟି, ପ୍ରଥମ ରାଉଣ୍ଡର ଏ ଭର୍ସେସ୍ ସି। ତ ଟିମ୍ ଏ କୁ ପଚାରିବି ଯେ ତାଙ୍କ ଟିମ୍ରୁ କିଏ ଆସୁଛନ୍ତି। କ୍ୟାପ୍ଟେନ୍ କୁହନ୍ତୁ, ଆପଣଙ୍କ ଟିମ୍ରୁ କିଏ ପ୍ରଥମେ ଖେଳିବାକୁ ଆସିବେ?
ସନ୍ତୋଷ ଭାଇନା।
ଆସି ଯାଆନ୍ତୁ ସନ୍ତୋଷ ବାବୁ। And team C?
ହଁ, ମୁଁ ନିଜେ।
ଓକେ, ଆସି ଯାଆନ୍ତୁ କ୍ୟାପ୍ଟେନ୍। ତ ଫର୍ଷ୍ଟ ଗେମ୍ ଷ୍ଟାର୍ଟ କରିବା। ରେଡି ଅଛନ୍ତି ଦି ଜଣ? ସୋ ଫର୍ଷ୍ଟ ଆମେ ଟିକେ ଭିଜୁଆଲ ଦେଖିଦେବା ଯେ କ'ଣ ଗେମ୍ ହେବାକୁ ଯାଉଛି, ତାପରେ ମୁଁ ଆପଣଙ୍କୁ ଡିଟେଲ କହିବି ଯେ ଗେମ୍ କ'ଣ ହେବ। ଓକେ, ଗେମ୍ଟିର ନାଁ ହେଉଛି ଏ କୂଅରୁ ସେ କୂଅ। ଓକେ, ସୋ ଇଣ୍ଟରେଷ୍ଟିଂ ନାଁ ଯେମିତି ଇଣ୍ଟରେଷ୍ଟିଂ ଗେମ୍ ମଧ୍ୟ। Then we will start from team A. Team A, ଆପଣ ଆସିଯାଆନ୍ତୁ and your time start now. Very nice.
ବଢିଆ ବଢିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ। 22 ସେକେଣ୍ଡ ହେଇଛି, ଟ୍ରାଏ କରନ୍ତୁ।
ଅଛି, ସେଇଟା ଟ୍ରାଏ କରନ୍ତୁ।
ଲାଷ୍ଟ ବଲ୍ଟି ଅଛି, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
ଓ,
31 ସେକେଣ୍ଡରେ ଆପଣ ପୁରା ଗେମ୍ ଟିକେ ଫିନିଶ କରିଦେଇଛନ୍ତି। ଆସନ୍ତୁ ଏପଟକୁ। ଏନିୱେ,
ଆପଣଙ୍କୁ କ'ଣ ଲାଗୁଛି, ଆପଣ ମାନେ ଭାଇ ଯେତିକି ପକେଇଲେ ଆପଣ ତାଠୁ ମାନେ ଅଧିକା ଶୀଘ୍ର ସାରିଦେବେ ନା ଲେଟ୍ ହବ ନା କ'ଣ ଲାଗୁଛି?
ପ୍ରୋସିଡ୍ କରିବା ଗେମ୍।
ଠିକ ଅଛି।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆପଣଙ୍କର ସମୟ। ଟିମ୍ ସି ଆସିଯାଆନ୍ତୁ ସାମ୍ନାକୁ। ରେଡି? ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଜୋରଦାର ତାଳି ହେଇଯାଉ ଟିମ୍ ସି ପାଇଁ। ଆଉ ବାକି ଯାହା ଯେମିତି ଅଛି ଚେଷ୍ଟା କରନ୍ତୁ। ସମୟ ଅଛି, ସମୟ ଅଛି।
ଆରାମସେ ଆରାମସେ। ପାଣି ପିଇ ଗଲେଣି ଭାଇ ମୋର, ବଲ ପକଉ ପକଉ ପାଣି ପିଇଗଲେଣି।
କୂଅରୁ ପାଣି ସରିଗଲା, ଏ କୂଅରୁ ସେ କଣ। ଆହୁରି ସମୟ ଅଛି, ଦିଟା ବଲ୍ ଟ୍ରାଏ କରନ୍ତୁ।
ଅଛି, ଅଛି, ଅଛି। ପାଣି ଶୁଖେଇ ଦେଲେ କୂଅରୁ, ବଲ ଗଲା। ବଢିଆ।
ଓକେ, ଆପଣ ଭଲ ଟ୍ରାଏ କରିଛନ୍ତି। ଆଉ ଏଇଠି ସରିଯାଇଛି ଆପଣଙ୍କର 1 ମିନିଟ୍। ପୁରା ଟେବଲ ପାଣି ହେଇଗଲା, କିନ୍ତୁ କିନ୍ତୁ ବଲ୍ ଗୋଟେ ପଡ଼ିଯାଇଛି ଆଉ ଦୁଇଟା ବଲ୍ ତା ଜାଗାରେ ପହଞ୍ଚି ପାରିନି। So undoubtedly the winner is team A. ଗୋଟେ ଜୋରଦାର ତାଳି ହେଇଯାଉ ଟିମ୍ ଏ ପାଇଁ। କେମିତି ଲାଗିଲା?
ହଁ, ଭଲ ଲାଗିଲା। ଜେଲ୍ ତ ଭାଇ ଜଣେ ୱିନ୍ କରିବ ନା।
ହଁ, ଠିକ, ବଢ଼ିଆ।
ଓକେ, ସୋ ସନ୍ତୋଷ ବାବୁ, କେମିତି ଫିଲ୍ କରୁଛନ୍ତି ଯେ ଫର୍ଷ୍ଟ ରାଉଣ୍ଡ ଆପଣ ଜିତି ଯାଇଛନ୍ତି?
ଭଲ ଲାଗିଲା ଆଉ।
ବଟ୍ ବହୁତ ବଢ଼ିଆ ଲାଗିଲା ସନ୍ତୋଷ ବାବୁ, ଆପଣ ବହୁତ ବଢ଼ିଆ ଖେଳିଲେ। ଆଉ ମୁଁ ଦୁଇ ଜଣଙ୍କୁ ଅନୁରୋଧ କରିବି, ସେମାନେ ଯାଇ ତାଙ୍କ ଜାଗାରେ ବସିଯିବେ। ବର୍ତ୍ତମାନ ଆସିବେ ମଇଦାନ ଉପରକୁ team B and team D. So ଆପଣ ଦୁଇ ଜଣ ରେଡି? ଆଗେ ଆପଣଙ୍କୁ ଭିଜୁଆଲ ଦେଖେଇଦେବୁ। So visual please. Start କରିବା। ଗେମ୍ର ନାଁ ହେଉଛି କାଗଜର ମହଲ। ଆଚ୍ଛା, ଗେମ୍ କଥାରୁ ମନେ ପଡ଼ିଲା ଯେ ଆପଣ କେବେ କାଗଜର ଡଙ୍ଗା କିମ୍ବା ରକେଟ୍ କିମ୍ବା କଣ୍ଢେଇ କିଛି ବନେଇଛନ୍ତି?
ଡଙ୍ଗା ଫଙ୍ଗା ବନାଏ।
ରକେଟ୍ ବନେଇ ଖେଳି ନାହାନ୍ତି?
ହଁ, ଖେଳିଛୁ, ପିଲାବେଳେ ଖେଳା ହେଇଛି।
ମାନେ ରକେଟ୍ କାହାକୁ ମାରିଛନ୍ତି ଏମିତି?
ହଁ, ମରା ହେଇଛି।
ମାନେ ପୁଅକୁ ମାରୁଛନ୍ତି ନା ଝିଅକୁ ମାରୁଛନ୍ତି?
ନାଇଁ, ସାଙ୍ଗସାଥି ଆଉ।
Very nice, very nice. ଆପଣ ବି ଖେଳିଛନ୍ତି? କ'ଣ କ'ଣ ସବୁ କାଗଜରେ ବନେଇଛନ୍ତି କେବେ?
ଡଙ୍ଗା କରିଛୁ, ରକେଟ୍ ବି କରିଛୁ, ଫୁଲ ବି କରିଛୁ।
ବର୍ତ୍ତମାନ ଆମେ ଗେମ୍ ଷ୍ଟାର୍ଟ କରିଦେବା ନା କ'ଣ କହୁଛ? ଆସନ୍ତୁ। ଗୋଟେ ମିନିଟ୍ର ସମୟ and your time starts now. ତାଳି ହେଇଯାଉ ପାଇଁ।
ତାଳି।
ଗୋଟେ ପେପର ଆଟ୍ ଏ ଟାଇମ୍, ଗୋଟେ ପେପର ଆପଣ ୟୁଜ୍ କରିବେ।
ଜୋରସୋରରେ ଖେଳ ଲାଗିଯାଇଛି ବର୍ତ୍ତମାନ। ଭାଇ ମୋର ଗୋଟା ପରେ ଗୋଟା କାଗଜ ଭାଙ୍ଗି ଚାଲିଛନ୍ତି। ତାଳି।
କାଗଜର ମହଲ ମାନେ ଟଲ୍ ଟାୱାର, ଆଉ ଉପରେ ଆଉ ଗୋଟେ ପ୍ଲେନ୍ ପେପର ରଖିବେ।
ତାଳି ଟିକେ ମାଇଲେ ସିନା ଭାଇ ମୋର ଟିକେ ଭଲ ଖେଳିବ। ଏ ତ ଖାଲି ବସି ଯାଉଛନ୍ତି ଅବଗଣ। ଓ ହଁ, ଆଉ ଥରେ। ଆରେ ବା, ବଢିଆ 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 ବଢିଆ।
ଆମର
ଗୋଟେ ପରେ ଗୋଟେ କାଗଜ ଭାଙ୍ଗି ପୁଣି ଘର ପରେ ଘର ତିଆରି କରି ଚାଲିଛନ୍ତି, ସେଥିପାଇଁ ଯାଉ ତାଳି।
ଜୋରଦାର ତାଳି ବଜେଇ ଦିଅନ୍ତୁ ଟିମ୍ ବି। ଆପଣଙ୍କ ସମୟ ସରିଯାଇଛି, ସରିଯାଇଛି, ସରିଯାଇଛି। ଦୁଇଟି ଟାୱାର ଆପଣ କମ୍ପ୍ଲିଟ୍ କରିଛନ୍ତି ଆଣ୍ଡ ଓକେ।
ଦେଖିବା।
ଦେଖିବା। ସୋ ବର୍ତ୍ତମାନ ଆମେ ତ ମାନସ ବାବୁଙ୍କ ସହିତ ଖେଳି ସାରିଲାଣି, ବିଜୟ ବାବୁଙ୍କ ସହିତ ଖେଳିବା। ଆସିଯାଆନ୍ତୁ ଫ୍ଲୋରକୁ ଆଣ୍ଡ ରେଡି ଅଛନ୍ତି? ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ତାଳି। ବର୍ତ୍ତମାନ ସିମେଣ୍ଟ ଫେଣ୍ଟି ଆରମ୍ଭ କଲେ ଘର ବିଜୟ ବାବୁ। ଦେଖିବା କେତେ ତାଲା ପର୍ଯ୍ୟନ୍ତ ବିଜୟ ବାବୁ ଆମର ଯାଇପାରୁଛନ୍ତି।
ଗୋଟେ ଛାତ ପଡ଼ିଗଲା।
ଏକ ତାଲା ବର୍ତ୍ତମାନ ଛାତ ପଡ଼ି ସେଟରିଂ ଖୋଲା ହେବାକୁ ଯାଉଛି। ଦୁଇ ନମ୍ବର ପାଇଁ ଲାଗି ପଡ଼ିଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ। ଦେଖିବା ଆଗକୁ କ'ଣ ଘଟିବାକୁ ଯାଉଛି। ବର୍ତ୍ତମାନ ଦୁଇ ମହଲାର ଫାଳେ କାନ୍ଥ ଉଠିଲାଣି, ଆଉ ଫାଳେ ଉଠିବା ଉଠିବା ହଉଛି।
ହେଇଗଲା ସେଇଟା।
ହେଇଗଲା। ପୁଣି ଛାତ ପକେଇଦେଲେଣି ବିଜୟ ବାବୁ। ପୁଣି ତୃତୀୟ ତାଲା ପାଇଁ ଧାଇଁ ଚାଲିଛନ୍ତି। ଦେଖିବା, ତାଳି।
40 ସେକେଣ୍ଡ ସରିଯାଇଛି।
ବଢିଆ ବଢିଆ ବଢିଆ। ତିନି ତାଲା ବି ପଡିବା ପଡିବା ଉପରେ। ତାଙ୍କ ପାଇଁ ବର୍ତ୍ତମାନ ସାଇକ୍ଲୋନ, ପବନ, ବାତ୍ୟା କିଛି ନାହିଁ। ତାଳି।
And 5, 4, 3, 2, 1 and stop. ରହିଯାଅ, ରହିଯାଅ।
ବଢିଆ।
ଆମର ୱିନର ହଉଛନ୍ତି ବିଜୟ ବାବୁ, ମାନେ ଟିମ୍ ଡି। ଗୋଟେ ଜୋରଦାର ତାଳି।
ଆପଣ ମନ ଦୁଃଖ କରନ୍ତୁନି, ଆଉ ଗୋଟେ ରାଉଣ୍ଡ ମଧ୍ୟ ଅଛି ଆପଣଙ୍କ ପାଇଁ ଖେଳିବାକୁ ଲାଷ୍ଟରେ। ଆଉ ସେଥିରେ ଯଦି ଆପଣ ଜିତି ଯାଉଛନ୍ତି, ତାହେଲେ ଆପଣ ମଧ୍ୟ ସେକେଣ୍ଡ ରାଉଣ୍ଡରେ ଖେଳିପାରିବେ। ଓକେ, ଆଣ୍ଡ ଆପଣ ତ ଡିରେକ୍ଟ ଏଣ୍ଟ୍ରି ପାଇଗଲେ ସେକେଣ୍ଡ ରାଉଣ୍ଡକୁ, କଂଗ୍ରାଚୁଲେସନ୍ସ। ଆଉ ଦୁଇ ଜଣଙ୍କୁ ଅନୁରୋଧ କରିବି, ସେମାନେ ଯାଇ ବସିଯିବେ ତାଙ୍କ। Thank you, thank you so much. ଚલો, ବର୍ତ୍ତମାନ ଆମେ ଗେମ୍କୁ ଆଗକୁ ବଢ଼େଇବା। ବର୍ତ୍ତମାନ ଆମ ସହିତ ଖେଳିବେ team E and team F. Anita madam ଏବଂ ସୁକାନ୍ତ ବାବୁ ଦି ଜଣ ଯାକ ଆସି ଯାଇଛନ୍ତି। Let's start the game, but before that let's have a look on the visual. ଗେମ୍ଟିର ନାଁ ହେଉଛି ଛଅରେ ଛକ୍କା। ଯଦି ଆପଣ ଛଅଟି ଯାକ ଗୋଟି ରଖିଦେଉଛନ୍ତି, ତାହେଲେ ଆପଣ ଛକ୍କା ମାରି ଦେଉଛନ୍ତି। ଓକେ, ସୋ ଆମେ ଟିମ୍ ଇ ରୁ ଷ୍ଟାର୍ଟ କରିବା। ଆପଣ ଆସିଯାଆନ୍ତୁ ସାର୍। ଗୋଟେ ସାର୍ଙ୍କ ପାଇଁ ଜୋରଦାର ତାଳି ହେଇଯାଉ, ଏନକରେଜ କରିଦିଅନ୍ତୁ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ତାଳି ସାର୍ଙ୍କ ପାଇଁ। ଦାନ୍ତରେ ଦାନ୍ତରେ ରଖନ୍ତୁ।
ବର୍ତ୍ତମାନ ସାର୍ ଗୋଟେ ଗୋଟି ରଖିଛନ୍ତି, ଦ୍ୱିତୀୟ ଗୋଟି ଉଠେଇଛନ୍ତି, ପୁଣି ତାକୁ ରଖିବା ପାଇଁ ହାତ ଥରୁଛି। ଦେଖିବା କ'ଣ ହଉଛି। ଦ୍ୱିତୀୟ ଗୋଟି ବି ରଖିଦେଲେଣି, ବର୍ତ୍ତମାନ ତୃତୀୟ ଗୋଟିକୁ ଉଣ୍ଡାଳି ଚାଲିଛନ୍ତି, ତାକୁ ବି ରଖିବାକୁ। ଓହୋ, 2 ନମ୍ବର ଗଳିଗଲା, 3 ନମ୍ବରକୁ ପୁଣି 2 ନମ୍ବରରେ ସଜେଇଲେଣି। ଦେଖିବା କ'ଣ ହଉଛି ଆଗକୁ। ଓହୋ, ହାତ, ମୁଣ୍ଡ, ଦେହ, ଗୋଡ଼ ସବୁ ଥରିଲାଣି। ଓହୋ ହୋ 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 ଓହୋ।
30 ସେକେଣ୍ଡ ସରିଯାଇଛି।
ବର୍ତ୍ତମାନ ଦୁଇଟି ଗୋଟି ରଖିଦେଇଛନ୍ତି, ତୃତୀୟ ଗୋଟିକି ଉଣ୍ଡାଳି ଚାଲିଛନ୍ତି। ଦେଖିବା କ'ଣ ହଉଛି। ତାଳି, କରତାଳି, କରତାଳି। ତୃତୀୟ ଗୋଟି ମଧ୍ୟ ରଖିଦେଇଛନ୍ତି।
ଓରେ ଓରେ,
ତିନୋଟି ଯାକ ଗୋଟି ଅଛି, ସମୟ ଅଛି ଆପଣଙ୍କ ହାତରେ, ଆପଣ ସଜେଇ ଚାଲନ୍ତୁ।
ଆପଣ ଆଉ ଥରେ ଟ୍ରାଏ କରନ୍ତୁ।
ପୁଣି ଜୋରସୋର ଲାଗିଛନ୍ତି, ଦେଖିବା ଦୁଇଟି ଗୋଟି ପୁଣି ରଖିଲେଣି। ବର୍ତ୍ତମାନ ଦାନ୍ତରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ହଲି ଚାଲିଛି, କଣ ହଉଛି?
ଆଉ ଆପଣଙ୍କର ସମୟ ସରିଗଲା।
ଓ, ତିନୋଟି ଗୋଟି ରଖିଛନ୍ତି।
ତିନୋଟି ଗୋଟି ଆପଣ ରଖିଦେଲେ।
ବଢିଆ ବଢିଆ।
ସୋ ଟିମ୍ ଇ ର ପରଫର୍ମାନ୍ସ ତ ଆମେ ଦେଖିଲେ, ଗୋଟେ ମିନିଟ୍ ସମୟରେ ସେ ତିନୋଟି ଯାକ ଗୋଟି ପରଫେକ୍ଟଲି ରଖିଥିଲେ, ଆଉ ତିନୋଟି। ତ ବର୍ତ୍ତମାନ ଅନିତା ମ୍ୟାଡାମ, ଆପଣ ଆସିଯାଆନ୍ତୁ, ଆପଣଙ୍କ ବାରି, ଦେଖିବା ଆପଣ କ'ଣ କମାଲ କରୁଛନ୍ତି। ରେଡି ଅଛନ୍ତି? Your time starts now.
ତାଳି।
ଦାନ୍ତରେ ରଖିବେ, ଓଠ ଲଗେଇବେନି। ଦାନ୍ତରେ।
ବଡ ଭାଉଜ ବର୍ତ୍ତମାନ ଗୋଟେ ଗୋଟି ରଖିଛନ୍ତି, ଦ୍ୱିତୀୟ ଗୋଟି ପାଇଁ ଜୋରସୋର ପ୍ରୟାସ, ଦ୍ୱିତୀୟ ଗୋଟି ଗଳି ଯାଇଛି।
ନାଇଁ, ହାତ ଲଗେଇବେନି, ହାତ ଲଗେଇବେନି।
ଗୋଟିଏ ହାତରେ ଯାହା କରିବେ, ଦୁଇଟି ହାତ ନାଇଁ ନାଇଁ ନାଇଁ।
ଗୋଟେ ହାତରେ ବାଲାନ୍ସ କରନ୍ତୁ ଆଉ ପୁରା ଲାଷ୍ଟକୁ। 30 ସେକେଣ୍ଡ ସରିଯାଇଛି, ଆହୁରି 30 ସେକେଣ୍ଡ ଅଛି। ପାଟି ଲଗାନ୍ତୁନି।
ବଢିଆ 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 ବଢିଆ। ଦୁଇଟି ଗୋଟି ରଖିଛନ୍ତି, ତୃତୀୟ ଗୋଟି।
ପାଟି ଲଗାନ୍ତୁନି, ମ୍ୟାଡାମ।
ଓହୋ,
ସେ ଗୋଟେ ରଖୁଛନ୍ତି, ଗୋଟେ ଖସଉଛନ୍ତି।
ଭାରି ଟେନସନିଆ ଖେଳ ଇଏ ଖେଳ ଖେଳିବ ଯିଏ ଭାରି କଷ୍ଟ। ଓହୋ, ଏ ବର୍ତ୍ତମାନ 3 ନମ୍ବରକୁ ଯାଉଛନ୍ତି। ଓହୋ, ତିନି, ଓହୋ, ତଥାପି ସମୟ ଅଛି, ଗୋଟି ଗଳିଗଲାଣି।
ରଖନ୍ତୁ, ରଖନ୍ତୁ, ରଖନ୍ତୁ। ଆଉ 5 ସେକେଣ୍ଡ।
ଓହୋ।
4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ। ଗୋଟେ ମିନିଟ୍ରେ ଆପଣ ଦୁଇଟି ଗୋଟି ରଖିଲେ। ଅନିତା ମ୍ୟାଡାମ ଆଣ୍ଡ ସୁକାନ୍ତ ବାବୁ, ଆପଣ ତିନୋଟି ଗୋଟି ରଖିଛନ୍ତି। So the winner is team E. ଗୋଟେ ଜୋରଦାର ତାଳି ଯାଉ ଟିମ୍ ଇ ପାଇଁ। ବଢ଼ିଆ ଖେଳିଛନ୍ତି ଆପଣ। ଜମା ବ୍ୟସ୍ତ ହୁଅନ୍ତୁନି, କାହିଁକି ନା ଏଇଟା ଆପଣଙ୍କର ଲାଷ୍ଟ ଚାନ୍ସ ନୁହେଁ। ଆଗକୁ ଆଉ ଗୋଟେ ରାଉଣ୍ଡ ଆପଣଙ୍କ ପାଇଁ ଆମେ କରୁଛୁ, ଆଉ ସେଥିପାଇଁ ଟିକେ ପ୍ରିପେୟାର କରନ୍ତୁ ଆପଣଙ୍କ ଟିମ୍କୁ କି ତାଙ୍କ ଭିତରୁ ଜଣେ ଷ୍ଟ୍ରଙ୍ଗ ମେମ୍ବର ଆସି ଖେଳୁ, ଆଉ ଯିଏ ଜିତି ଯାଉ, ଆଉ ଜିତିଗଲା ପରେ ସେକେଣ୍ଡ ରାଉଣ୍ଡ ଖେଳିପାରିବ। ଆଣ୍ଡ ଆପଣ ତ ଡିରେକ୍ଟ ଏଣ୍ଟ୍ରି ପାଇଯାଇଛନ୍ତି team E to second round. Congratulations. ଗୋଟେ ଜୋରଦାର ତାଳି ଆମର ଦୁଇଟି ଟିମ୍ ପାଇଁ। Thank you so much. ବସିଯାଆନ୍ତୁ। ସୋ ଏଇଠି ଫର୍ଷ୍ଟ ରାଉଣ୍ଡ ସରିଯାଇଛି, ଆଉ ଆମେ ତିନି ଜଣ ୱିନର ପାଇଯାଇଛୁ, ଯିଏକି ସେକେଣ୍ଡ ରାଉଣ୍ଡରେ ଆମ ସହିତ ଖେଳିବେ। କିନ୍ତୁ ଆଉ ଗୋଟେ ଟିମ୍ ଦରକାର ସେକେଣ୍ଡ ରାଉଣ୍ଡରେ ଖେଳିବା ପାଇଁ, କାରଣ ଚାରିଟା ଟିମ୍ ହେଲେ ଆମେ ଦୁଇଟା ଗେମ୍ କରିପାରିବା।
ହଁ।
ତ ଆଉ ଗୋଟେ ଟିମ୍ ବର୍ତ୍ତମାନ ବାଛିବା ଆଉ ଗୋଟେ ସ୍ପେଶାଲ ଗେମ୍ କରିକି, ଆଉ ସେଇ ଗେମ୍ରେ ପାର୍ଟିସିପେଟ୍ କରିବେ ତିନି ଜଣ ଲୁଜର ଟିମ୍, ମାନେ team C, team B and team F. So ଦେଖିବା ଆମର ଟିମ୍ ବି ରୁ କିଏ ଆସୁଛନ୍ତି ଖେଳିବା ପାଇଁ। ଟିମ୍ ବି ର କ୍ୟାପ୍ଟେନକୁ ପଚାରିବା, କୁହନ୍ତୁ।
ମୋର ମିସେସ୍ ଯିବେ ମାମା ଆଉ।
ଆଚ୍ଛା, ଆସି ଯାଆନ୍ତୁ ମାମା ମ୍ୟାଡାମ। ଆଣ୍ଡ ଟିମ୍ ସି ରୁ ଦେଖିବା କିଏ ଆସୁଛନ୍ତି। Team C.
ମୁଁ ନିଜେ ଯିବି, ରଞ୍ଜନ କୁମାର ସାହୁ।
ଏନିୱେ, ଆସି ଯାଆନ୍ତୁ, welcome. ଗୋଟେ ଜୋରଦାର ତାଳି ରଞ୍ଜନ ବାବୁଙ୍କ ପାଇଁ। ସୋ ବର୍ତ୍ତମାନ ଦେଖିବା ଲାଷ୍ଟ ଟିମ୍, ମାନେ ଟିମ୍ ଏଫ୍। ସୋ ବର୍ତ୍ତମାନ ବହୁତ ହି ଇମ୍ପୋର୍ଟାଣ୍ଟ ଟାଇମ୍, ଗୋଟେ ଗେମ୍, ତିନି ଜଣ ଟିମ୍ ଆପଣ ଖେଳିବେ। ଜଣେ ଟିମ୍ ଯିଏକି ଆଗକୁ ଗୋଟେ କଦମ ବଢ଼ିବ, ମାନେ ସେକେଣ୍ଡ ରାଉଣ୍ଡକୁ ଯିବ ଖେଳିବା ପାଇଁ। ଚାଲନ୍ତୁ ଦେଖିବା ଗେମ୍ କ'ଣ ହବ। Let's have the visual, please. ଗେମ୍ର ନାଁ ହେଉଛି ପାସ୍ତା ପାଇଁ ହିନସ୍ତା। ଦେଖିବା କିଏ କେତେ ହିନସ୍ତା ହେଉଛନ୍ତି ଆଉ କିଏ କେତେ ପାସ୍ତା କଲେକ୍ଟ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ପ୍ରପ୍ସ ମଗେଇଦେବା। Props please. So let's start from team B. Madam, ଆପଣ ଆଗକୁ ଆସିଯାଆନ୍ତୁ। ଗୋଟେ ଜୋରଦାର ତାଳି ହେଇଯାଉ ଟିମ୍ ବି ପାଇଁ। Your time starts now.
ତାଳି।
ବାସ୍ ବାସ୍, ଆଉ ହାତ ଲଗାନ୍ତୁନି।
ବଢିଆ ପ୍ରଥମ।
ସକ୍ସେସଫୁଲି କରିଛନ୍ତି।
ବଢିଆ ବଢିଆ, ତାଳି।
Nice, very nice, very nice.
ବହୁତ ଅଖା ସିଲେଇ କରୁଛନ୍ତି ଭାଉଜ, ଜଣା ପଡୁଛି ଆରାମରେ ନେଇ ପାରୁଛନ୍ତି। ବଢିଆ। ଓହୋ, ବଢିଆ ବଢିଆ।
ଏଇଠି ସରିଯାଇଛି ଆପଣଙ୍କର 30 ସେକେଣ୍ଡ। ଆଉ ମାତ୍ର ଦୁଇଟି ପାସ୍ତା। ଏଇ ପାସ୍ତାଟି କାହିଁ ଟିକେ ହିନସ୍ତା କଲାଣି, ତଥାପି ଭାଉଜ ଆଗେଇ ଗଲେ।
ନାଇଁ ନାଇଁ, ଆରାମସେ, ଆଉ ଗୋଟେ ରହିଲା। ଆରାମସେ ଭାଉଜ, ଆଉ ଗୋଟିଏ। ଭାଉଜ ପାଇଁ ଟିକେ ତାଳି ହଉ। ବଢିଆ ବଢିଆ।
ଆଣ୍ଡ ଆପଣ କମ୍ପ୍ଲିଟ୍ କରିଛନ୍ତି 44 ସେକେଣ୍ଡସରେ। ବହୁତ ବଢିଆ। ଦେଖିବା ଆଉ ଦୁଇ ଜଣ କେମିତି କ'ଣ ଖେଳୁଛନ୍ତି। ଟିମ୍ ସି ଆସିଯାଆନ୍ତୁ ଆପଣ। ଟିମ୍ ସି ପାଇଁ ଗୋଟେ ଜୋରଦାର ତାଳି। ରେଡି ଅଛନ୍ତି? ସୋ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଭାଇଙ୍କ ପାଇଁ ଟିକେ ତାଳି ହଉ। ଦେଖିବା ଭାଇଙ୍କର କଣ ପ୍ରଥମରୁ ଭାଇବ୍ରେସନ ହେଲାଣି। ସେତେବେଳେ କୂଅରୁ ପାଣି ସାରି ଦେଇଥିଲେ, ବର୍ତ୍ତମାନ ନଳୀ ବୁଲେଇଲେଣି। ଦେଖିବା କଣ ହଉଛି। କରତାଳି କରତାଳି। ଯାଉ, ଗୋଟେ ନେଇଯାଇଛନ୍ତି ଭାଇ।
ଫର୍ଷ୍ଟ ୱାନ୍ ସକ୍ସେସଫୁଲି ନେଇଯାଇଛନ୍ତି।
ବର୍ତ୍ତମାନ ଦ୍ୱିତୀୟ ପାଇଁ ଜୋରସୋର କୋଶିଶ ଚାଲିଛି। ଓହୋ, ଦ୍ୱିତୀୟଟିକୁ ମଧ୍ୟ ଅଖା ସିଲେଇ କଲା ଭଳି ନେଇଯାଇଛନ୍ତି। ତୃତୀୟ ପାଇଁ ଲାଗିଛନ୍ତି। ଦେଖିବା କଣ ହଉଛି। ଚାଲିଥାଉ ଜୋରସୋରରେ। ତାଳି, କରତାଳି ହଉ। ବଢିଆ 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 ବଢିଆ। ଓହୋ, ଭାଇ ଜୋରସୋର ଲାଗିଛନ୍ତି।
ସରିଯାଇଛି 30 ସେକେଣ୍ଡ।
ନିଜେ କ୍ୟାପ୍ଟେନ ନିଜଙ୍କ ବଳ ଧରିକିରି ସେ ଆସିଛନ୍ତି, ନିଜେ ନିଶ୍ଚୟ ଜୟ କରିବେ ବୋଲି। ଓହୋ, ବୁଲିଲା ରେ, ବୁଲିଲା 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 ବୁଲିଲା। ବଢିଆ ବଢିଆ ବଢିଆ। ଓ ରେ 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 ରେ, ହଁ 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 ହଁ, ବଢିଆ ବଢିଆ।
5, 4, 3, 2, 1 and stop.
ଶେଷ ପାଇଁ ଜୋରସୋର ଲାଗିଛନ୍ତି। ଦେଖିବା କଣ ହଉଛି। ବଢିଆ। ଓ,
ଏକଦମ ପରଫେକ୍ଟଲି ଗୋଟେ ମିନିଟ୍ ହିଁ ଲାଗିଛି ଆପଣଙ୍କୁ।
ଆସନ୍ତୁ।
ଯାଆନ୍ତୁ ଆପଣଙ୍କ ଜାଗାକୁ। ସୋ ଟିମ୍ ଏଫ୍ ରୁ ତାଙ୍କର କ୍ୟାପ୍ଟେନ୍ ନରେନ୍ଦ୍ର ବାବୁ ଅଛନ୍ତି। ରେଡି? ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଆରାମସେ ନିଅନ୍ତୁ। ହଁ, ବାସ୍ ବାସ୍, ଆଉ ହାତ ଲଗେଇବେନି।
କରତାଳି କରତାଳି। ବର୍ତ୍ତମାନ କ୍ୟାପ୍ଟେନ ପ୍ରଥମେ ପଠେଇଥିଲେ ବଡ ଭାଉଜଙ୍କୁ, ବର୍ତ୍ତମାନ ନିଜେ ଜୋରସୋର ଖେଳି ଚାଲିଛନ୍ତି। ଦେଖିବା କଣ ହଉଛି। ସୁନ୍ଦର ଭାବରେ ଦୁଇଟିକି ନେଇଯାଇଛନ୍ତି, ତୃତୀୟ ପାଇଁ ଲଢୁଛନ୍ତି। ଦେଖିବା, ତାଳି ତାଳି ତାଳି, ଜୋରସୋର ତାଳି। ଓହୋ, ହଁ, କିଛି ହିନସ୍ତା କରୁନାହିଁ ବର୍ତ୍ତମାନ ଭାଇ ମୋର। ଆରାମସେ ଧନୁତୀର ମାରିଲା ଭଳି ଲକ୍ଷ୍ୟ ପରେ ଲକ୍ଷ୍ୟ କରି ଚାଲିଛନ୍ତି। ଦେଖିବା କଣ ହଉଛି। ଓହୋ, ବୁଲିଗଲା ବୁଲିଗଲା। ଓହୋ ରେ, କି ଅସୁବିଧା। ହଁ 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 ହଁ, ଓ ବଢିଆ ବଢିଆ, ନେଇଯାଇଛନ୍ତି। ଲାଷ୍ଟ, ଶେଷ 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 ଶେଷ। ଓ ଓ ଓ ଓ ଓ ଓ ଓ, ତାକ ଝିନାକଡ଼ି ନାକ ଝିନାକ ଦାକ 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 ଟକ୍ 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 ଟକ୍। ଓ,
ଏଠି ଆପଣଙ୍କ ଷ୍ଟିକ୍। ବହୁତ ଏଣ୍ଟରଟେନ୍ କରିଛନ୍ତି ଆପଣ, ଟିମ୍ ତ ହସି ହସି ଗଡ଼ିଗଲେଣି। କ୍ୟାପ୍ଟେନ୍ ଏଥର ଭଲ କାମ କରିଛନ୍ତି ତ?
କନଫିଡେଣ୍ଟ, ଖୁସି।
ଫୁଲ ଖୁସି। ସୋ ଏଇଠି ବର୍ତ୍ତମାନ ମୁଁ ରିଭିଲ୍ କରିବି ଯେ କେତେ ସେକେଣ୍ଡରେ ନରେନ୍ଦ୍ର ବାବୁ ଏଇ କାଠିରେ ପାସ୍ତା ରଖିଛନ୍ତି, ଆଉ ସେଇଟା ହିଁ ଡିସାଇଡ୍ କରିବ ଯେ କିଏ ଯାଉଛନ୍ତି ସେକେଣ୍ଡ ରାଉଣ୍ଡକୁ ଆମ ସହିତ। କେମିତି ଫିଲ୍ କରୁଛନ୍ତି, କ'ଣ ଲାଗୁଛି?
100% କନଫିଡେନ୍ସ ଅଛି।
ଯେ ଜିତିଛନ୍ତି ବୋଲି। ଓକେ, ଦେଖିବା। ମ୍ୟାଡାମ, କ'ଣ ଲାଗୁଛି, ସେ ଜିତି ଯାଇଛନ୍ତି ନା ଆପଣଙ୍କର ଚାନ୍ସ ଅଛି?
କିନ୍ତୁ ଜଲ୍ଦି କିଏ, ଆପଣ ନା ସିଏ?
ମୁଁ ଭାବୁଛି ସିଏ ଜିତିଛନ୍ତି।
ଆଚ୍ଛା, ଆପଣ ସେୟା ଭାବୁଛନ୍ତି। ଆଉ ଆପଣ କ'ଣ ଭାବୁଛନ୍ତି ଯେ ଆଙ୍କ ଦି ଜଣଙ୍କ ଭିତରୁ କିଏ ଜିତିବ?
ପ୍ରାୟ ପାଖାପାଖି ଭଳିଆ ଲାଗୁଛି ତ।
ଏକ ବଢିଆ ବଢିଆ।
ପାଖାପାଖି ଭଳି ଲାଗୁଛି।
ବର୍ତ୍ତମାନ ଛଡ଼ା ହେଇଛି ତମ ଉପରେ। ଓ।
କ'ଣ କହିବି? And finally the women power wins, ମାନେ congratulations to Mama madam, ଆପଣ 44 ସେକେଣ୍ଡରେ କରିଛନ୍ତି।
ତାଳେ।
ସାର୍, ଆପଣ ଅଳ୍ପକେ ଅଳ୍ପକେ, ମାନେ ବହୁତ 19-20ର ଫରକ, ମାନେ 48 ସେକେଣ୍ଡ ଲାଗିଲା ଆପଣଙ୍କୁ କରିବା ପାଇଁ।
ବଢିଆ ବଢିଆ।
ଆଣ୍ଡ ଫାଇନାଲି ଆଉ ଯୋଉ ଦି ଜଣ ଟିମ୍ ମେମ୍ବର ରହିଲେ, ମାନେ team C and team F, ଗୋଟେ ମିନିଟ୍ କିଛି ତ ଖୁସି ଦେବା ଆପଣଙ୍କୁ ଜରୁରୀ ନା କ'ଣ? ଠିକ୍ ଅଛି, ଆପଣଙ୍କ ପାଇଁ ଆମେ ଗୋଟେ ଖୁସି ରଖିଛୁ। ଖୁସିର ପିଟାର ମୁଁ ଖୋଲି ଦଉଛି। ବର୍ତ୍ତମାନ ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ଗୋଟେ ରାଇସ୍ କୁକର। ତେବେ ଗୋଟେ ମିନିଟ୍ର କମାଲ ସେତେବେଳୁ ଆପଣମାନେ ଦେଖି ଆସୁଛନ୍ତି, ଆଉ ଗୋଟେ ଲୋକ ହଜାର ଥର ମୋ ମୁଣ୍ଡଟାକୁ ଖାଇସାରିଲାଣି। କ'ଣ କରୁଛ ତମେ ଏଠି?
ମାନେ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ ମୁଁ ଜାଣିପାରୁନି।
ଆଉ ନୁହେଁ ତ କ'ଣ?
ଗୋଟେ ମିନିଟ୍, ଫୋନ୍ ରିଙ୍ଗ ଆସିଲାଣି, ଗୋଟେ ମିନିଟ୍।
ୟେଲେ, ୟାର ବି ଗୋଟେ ମିନିଟ୍।
ହ୍ୟାଲୋ।
କ'ଣ ବାଜେ ଗପ ତ ପୁଣି ଗୋଟେ।
ହଁ, ଇଏ ଦନେଇ ବାବୁ କହୁଛ? ହଁ ଦନେଇ ବାବୁ, ବିରିୟାନୀ କେତେ, 2ଟା ପ୍ୟାକେଟ୍? ହଁ, ସିଧା ଆସ। ହଁ, ପହଞ୍ଚିଗଲ ତ? ଠିକ୍ ଅଛି, ସେଇଠି ଦେଇଦିଅ, ସେ ଚନ୍ଦାକୁ ଦେଇଦିଅ, ମୁଁ ଯାଇକିରି ପହଞ୍ଚି ଆଉ। ହଁ, ରହୁଛି। ହଁ।
ହେଇଗଲା ତମ ଗୋଟେ ମିନିଟ୍।
ମନୁ ଭିକାରୀ ବୋଲି ୱାର୍ଲଡ ଜାଣିଛି।
ହଉ ତାହେଲେ ମନୁ ହଉଛି ଭିକାରୀ, ସେଠି ଚୁପକି ଛିଡା ହୁଅ।
ହଁ।
ଏନିୱେ, ଆମେ ଆଗକୁ ବଢିବା ସେକେଣ୍ଡ ରାଉଣ୍ଡରେ। ବର୍ତ୍ତମାନ ଆମ ସହିତ ଅଛନ୍ତି team A versus team B and team D versus team E. So ପ୍ରଥମେ ଷ୍ଟାର୍ଟ କରିବା ଟିମ୍ ଏ ଆଣ୍ଡ ଟିମ୍ ବି ରୁ। ଟିମ୍ ଏ ମାନେ Panda family, Patra family. So ବର୍ତ୍ତମାନ ଆଗକୁ ବଢ଼ିବା ପୂର୍ବରୁ ଆମେ ଟିକେ ଭିଜୁଆଲ ଦେଖିଦେବା ଯେ କ'ଣ ଗେମ୍ ହେବାକୁ ଯାଉଛି। Visual please. ସୋ ଗେମ୍ର ନାଁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ, ଅଣ୍ଟା ଭିଡ଼ି କଣ୍ଟା ଶୁଖା। ତାର ତ ଅଛି, କଣ୍ଟା ବି ଅଛି, ଶୁଖେଇ ଚାଲିବେ ଆଉ କ'ଣ। ସୋ ଟିମ୍ ଏ, ଆପଣ ଆଗେ ଆସିଯାଆନ୍ତୁ ସାମ୍ନାକୁ, ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। Fast, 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 fast.
ତାଳେ ଦେଖିବା ପଣ୍ଡା ବାବୁ ଘରେ ଲୁଗା ଫୁଗା ଶୁଖେଇଛନ୍ତି କି ନାହିଁ। ଯଦି ଶୁଖେଇଥିବେ ଏଠି କଣ୍ଟା ଆରାମରେ ଶୁଖେଇ ପାରିବେ। ଦେଖିବା, ବଢ଼ିଆ। ବର୍ତ୍ତମାନ ଦୁଇଟି କଣ୍ଟା ଶୁଖେଇ ସାରି, ନା ନା ନା, ଗୋଟାଏ ଶୁଖେଇଚିନି, ଆଉ ଗୋଟା ଗଳୁଛି। ନା ନା, ଯୋଡ଼ାଏ ଶୁଖେଇ ଦେଇଛନ୍ତି। ବର୍ତ୍ତମାନ 3 ନମ୍ବର ପାଇଁ ତାଙ୍କର ଜୋରସୋର ଚାଲିଛି। 3 ନମ୍ବର ବି ଶୁଖେଇ ଦେଲେଣି। ଦେଖିବା 4 ନମ୍ବର କ'ଣ ହଉଛି। ଓ ତିନିଟା ଯାକ ଗଳେଇ ଦେଲେ।
30 ସେକେଣ୍ଡ ସରିଯାଇଛି।
ଓହୋ, ଇଏ ତାର ଛିଣ୍ଡେଇ ଦେବେ ଯାହା ଲାଗିଲାଣି। କ'ଣ ହଉଛି ଦେଖିବା। ହଁ, ଓ ହୋ, ସମୟ ଗଡ଼ି ଗଡ଼ି ଚାଲିଛି। ପଣ୍ଡା ବାବୁ ସିରିୟସ୍। ବର୍ତ୍ତମାନ ପଣ୍ଡା ବାବୁ ଗୋଟେ ଟାଙ୍ଗୁଛନ୍ତି, ପୁଣି ଗଳି ପଡୁଛି, ପୁଣି ଟାଙ୍ଗୁଛନ୍ତି। ଦେଖିବା କ'ଣ ହଉଛି।
ଆଉ 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1 and stop.
ଆସିଗଲାଣି ମିନିଟରୁ ଓହୋ।
ରହିଯାଆନ୍ତୁ।
ବଢିଆ ତାଳି।
ସୋ ପଣ୍ଡା ବାବୁ, ଆଗରୁ କ'ଣ ଲୁଗା ଶୁଖେଇ ନାହାନ୍ତି?
ନାଇଁ, ଲୁଗା ଶୁଖିବା କେବେ ଅଭ୍ୟାସ ନାହିଁ ତ, ସେଥିପାଇଁ କଣ୍ଟା ରହିଲାନି।
ଆଚ୍ଛା, ଏମିତି କହୁଛନ୍ତି ଏମିତି ଲୁଗା ଶୁଖେଇବା ଆଉ କଣ୍ଟା ଶୁଖେଇବା ଦିଟା ଯାକ ସମାନ।
ସମାନ।
କିନ୍ତୁ ଆପଣ ବହୁତ ବଢିଆ ଖେଳିଛନ୍ତି। ମାମା ମ୍ୟାଡାମ, ଆସିଯାଆନ୍ତୁ ଫ୍ଲୋରକୁ। ସୋ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ତାଳି ତାଳି କରତାଳି।
ତାଳି ହେଇଯାଅ ମାମା ମ୍ୟାଡାମଙ୍କ ପାଇଁ।
ଆରାମସେ। ଇଏ ଡେଲି ମାମା ଭାଉଜ ଲୁଗା ଶୁକାନ୍ତି, ଆଜି ଜଣା ପଡ଼ିବ କଣ୍ଟା କେମିତି ଶୁକଉଛନ୍ତି। ପ୍ରଥମରୁ ଗଳେଇଲେଣି, ତଥାପି କୋଶିଶ ଜାରି ଅଛି। ତାର ହଲୁଛି, ତାର ହଲୁଛି, କଣ୍ଟା ଥରୁଛି।
କନସେନ୍ଟ୍ରେଟ୍, କନସେନ୍ଟ୍ରେଟ୍, ଜମାରୁ ବ୍ୟସ୍ତ ହୁଅନ୍ତୁନି।
ଦେଖିବା କ'ଣ ହଉଛି। ବର୍ତ୍ତମାନ 1 ନମ୍ବର କଣ୍ଟା ଏପର୍ଯ୍ୟନ୍ତ ଲାଗିନି। ଓହୋ, ବହୁତ କଷ୍ଟ। ହଁ, ଯାହା ହଉ, 1 ନମ୍ବର।
ଗୋଟେ କଣ୍ଟା ତ ଲଗେଇ ଦେଇଛନ୍ତି।
ବଢିଆ ବଢିଆ। ଓ ମାମା ଭାଉଜ ବହୁତ ଚାଲାକ ଅଛନ୍ତି ମୁଁ ଦେଖୁଛି। ଏ ଆରେ ବା, ବଢିଆ। ମାମା ଭାଉଜ ବର୍ତ୍ତମାନ ଗୋଟେ ଗାମୁଛା ଗୋଟେ ଲୁଗା ଶୁଖେଇ ସାରିଲେଣି, 3 ନମ୍ବରକୁ ଯାଉଛନ୍ତି। କଣ ବର୍ତ୍ତମାନ ଦେଖିବା। ଏ ହେ ହେ ହେ, ଓ ଫାଇଭ, ଆଉ ଡରୁଛନ୍ତି।
5, 4, 3, 2, 1, stop.
ମାମା ଭାଉଜ ବଢିଆ ଖେଳିଲେ, କିନ୍ତୁ ଟିକେ ଚିଟ୍ କଲେ। ଖେଳ ଆଗକୁ ବଢେଇ ଚାଲନ୍ତୁ, ଆଉ ଡେରି।
ନିଶ୍ଚିତ ଭାବରେ ଏଇଠି ପୁରା କ୍ରିଷ୍ଟାଲ କ୍ଲିୟର ହେଇଯାଇଛି, ଆମର ପାତ୍ର ଫ୍ୟାମିଲି ମାନେ ଟିମ୍ ବି ମାନେ ମାମା ମ୍ୟାଡାମ ଜିତି ଯାଇଛନ୍ତି ଆମର ଏଇ ସେକେଣ୍ଡ ରାଉଣ୍ଡକୁ। କଂଗ୍ରାଚୁଲେସନ। ଆମେ ଆଗକୁ ବଢିବା ଆଣ୍ଡ ମାମା ଭାଉଜଙ୍କୁ ମୁଁ ଏ କଥା କହିବି ଯେ ଆପଣ ପୁରା ଥାର୍ଡ ରାଉଣ୍ଡରେ ପହଞ୍ଚି ଯାଇଛନ୍ତି, ମାନେ ଟାଟା ଟିଆଗୋ କାର୍ ପାଇବା ପାଇଁ ଆଉ ଗୋଟେ ରାଉଣ୍ଡ ଆପଣଙ୍କୁ ଖେଳିକି ସେ ରାଉଣ୍ଡକୁ କ୍ୱାଲିଫାଏ କରିବାକୁ ପଡ଼ିବ, ତାହେଲେ ଆପଣ ଯିବେ ଆମର ଜ୍ୟାକପଟ୍ ରାଉଣ୍ଡକୁ, ଜ୍ୟାକପଟ୍ ଏପିସୋଡକୁ।
ହଁ
ଆଉ ଜ୍ୟାକପଟ୍ ଏପିସୋଡରେ ଯଦି ଜିତନ୍ତି ତାହେଲେ ମିଳିବ ଏଇ ଟାଟା ଟିଆଗୋ କାର୍। ସୋ ଆପଣ ଜମା ମନ କଷ୍ଟ କରନ୍ତୁନି, ଆପଣ ବହୁତ ବଢ଼ିଆ ସେ ଖେଳିଛନ୍ତି। ଆମ ତରଫରୁ ଆମେ ଆପଣଙ୍କୁ ଗୋଟେ ଗିଫ୍ଟ ହ୍ୟାମ୍ପର ଦେବୁ। ତ ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ microwave. Thank you so much both of you. ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆପଣ ଯେ ଆପଣଙ୍କର ସିଟ୍ରେ ବସିଯିବେ। Thank you. So ଏଇଠି ଗୋଟେ ରାଉଣ୍ଡ ତ ସରିଗଲା, ମାନେ ସେକେଣ୍ଡ ରାଉଣ୍ଡର ଗୋଟେ ପାର୍ଟ ସରିଗଲା, ସେକେଣ୍ଡ ପାର୍ଟ ଅଛି।
ହଁ ହଁ
ମାନେ ବର୍ତ୍ତମାନ ଖେଳିବେ team D and team E, ମାନେ Mohapatra family and Sahu family.
ହଁ,
ବର୍ତ୍ତମାନ ତାଙ୍କର ମେମ୍ବର ମାନଙ୍କୁ ଡାକିଦେବା। Team D and team D ର ମେମ୍ବର୍ସ ଆସି ଯାଇଛନ୍ତି, ଦି ଜଣ କ୍ୟାପ୍ଟେନ୍ ବର୍ତ୍ତମାନ ଖେଳିବେ। ସୋ ଦେଖିଦେବା ଭିଜୁଆଲ କ'ଣ ରହିଛି, କ'ଣ ଗେମ୍ ହବ ଆଗକୁ। ବୁଝିପାରିଲେ ଦୁଇଟି ଟିମ୍? ଆଉ କିଛି କ୍ୱେଶ୍ଚିନ୍ ଅଛି ପଚାରିବାକୁ ଚାହିଁବେ? ଓକେ, ସୋ ଟିମ୍ ଡି ଆସିଯାଆନ୍ତୁ ଆପଣ ସାମ୍ନାକୁ। ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ହାତ ପଛକୁ, ହାତ ପଛକୁ କରିଦିଅନ୍ତୁ। ୟେସ୍
ଚାଲିଛି। ପୋଖରୀରେ ପଡ଼ିଲା ବର୍ତ୍ତମାନ ବଂଶୀ, ମାଛ ଖାଇବ ଖାଇବ ହଉଛି। ଓହୋ, ପ୍ରଥମରୁ କରାଣ୍ଡି ଖାଇଲା, ତାପରେ ଉଣ୍ଡାଳି ଚାଲିଛନ୍ତି, ମାଛ ପାଟି ଭିତରେ ପଶୁଛି, ବାହାର ଯାଉଛି। ଓ ବଢିଆ ବଢିଆ, ତାଳି। ଦୁଇଟି ଚାବି ନେଇଯାଇଛନ୍ତି, ବର୍ତ୍ତମାନ ତୃତୀୟ ପାଇଁ ଜୋରସୋର ଲାଗିଛନ୍ତି। ଦେଖିବା କଣ ହଉଛି। ଓହୋ, ଏପଟ ସେପଟ ହେଇଯାଉଛି। ଆରେ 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 ବା, 3 ନମ୍ବର ବି ହେଇଗଲା। ଓ ଓହୋ, ତାଳି ତାଳି।
ୟେସ୍ ୟେସ୍ ୟେସ୍, ବହୁତ ବଢ଼ିଆ। ଆଉ ମାତ୍ର 10 ସେକେଣ୍ଡ।
ତଥାପି କୋଶିଶ ଜାରି ରହିଛି।
9, 8, 7, 6, 5, 4, 3, 2, 1 and stop.
ଓହୋ
ରହିଯାଆନ୍ତୁ, ରହିଯାଆନ୍ତୁ।
ଓ ବଢିଆ,
ବହୁତ ବଢ଼ିଆ ଖେଳିଛନ୍ତି।
ଆସନ୍ତୁ।
ରେଡି? ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। Fast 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 fast. ତାଳି ବଜାଇ ଦିଅନ୍ତୁ ଟିକେ, ଜୋରଦାର ତାଳି।
ଓ, ପ୍ରଥମ ଚାବି ନେଇ ଯାଇଛନ୍ତି, ଦ୍ୱିତୀୟ ପାଇଁ ଜୋରସୋର ଲାଗିଛନ୍ତି, ତଥାପି କଷ୍ଟ ହଉଛି, ଦାନ୍ତ ହଲୁଛି।
Wow, one.
ଓହୋ, ଅ ଅ ଓ ଓ ଓ ଓ ଓ, ଆ ଧନ, ଆ ଧନ, ଆ ଧନ, ମାଛ ଖା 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 ଖା। ଓହୋ, ମାଛ ପଲଟି ଗଲା।
ନା,
ଖା ଖା ଖା, ଇଏ ମାଛ ସହ ବଂଶୀ ନେଇଯିବ ଯାହା ଲାଗୁଛି। ଦେଖିବା କଣ ହଉଛି। ଓହୋ, ଭାଇ ମୋର ଜୋର ଲାଗିଛନ୍ତି, ତଥାପି ତାଳି ମାରୁନାହାନ୍ତି ଆଜ୍ଞା, ବସିଛନ୍ତି କଣ ମୁଁ ବୁଝି ପାରୁନାହିଁ। ଓ, ଦୁଇଟି ନେଇଯାଇଛନ୍ତି, ତୃତୀୟ ପାଇଁ ଲାଗିଛନ୍ତି।
ଦିଟା ହେଇଗଲା। 10 second. 9, 8, 7, 6, 5, 4, 3, 2, 1 and stop.
ଓହୋ, 7ରେ ପହଞ୍ଚିଲେ, ତଥାପି ଲାଗିଛନ୍ତି। ଦେଖିବା, ବଢିଆ ବଢିଆ। ଓହୋ ଓହୋ,
ରହିଯାଆନ୍ତୁ, ରହିଯାଆନ୍ତୁ। ଆଉ ଆପଣଙ୍କ କଣ୍ଟାରେ ତିନୋଟି ଚାବିକାଠି ଆସିଛି, ଆପଣ ଚାରୋଟି ନେଇଥିଲେ। ଟିମ୍ ଡି ଡିରେକ୍ଟଲି ସିଲେକ୍ଟ ହେଇଯାଉଛନ୍ତି ଆମର ଥର୍ଡ ରାଉଣ୍ଡ ପାଇଁ। ଥର୍ଡ ରାଉଣ୍ଡରେ ଆପଣ ଖେଳିବେ ଆମର ଲାଷ୍ଟ ରାଉଣ୍ଡ ଆଣ୍ଡ ଜାଣିଛନ୍ତି ସେଠି କ'ଣ ହବ। ଯଦି ଆପଣ ଜିତୁଛନ୍ତି, ଆପଣ ଡିରେକ୍ଟଲି ଏଣ୍ଟର ହେଇଯାଉଛନ୍ତି ଆମର ଜ୍ୟାକପଟ୍ ଏପିସୋଡ ପାଇଁ, ଯୋଉଠିକି ଆପଣ ଖେଳିବେ ଗୋଟେ ବ୍ରାଣ୍ଡ ନ୍ୟୁ କାର୍ ପାଇବା ପାଇଁ। କଂଗ୍ରାଚୁଲେସନ। ସୋ ଆପଣଙ୍କ କଥା ବର୍ତ୍ତମାନ କହିବି, ଟିକେ ହସି ଦିଅନ୍ତୁ। ଆପଣ ବହୁତ ବଢ଼ିଆ ଖେଳିଛନ୍ତି, ବହୁତ ଚେଷ୍ଟା କରିଛନ୍ତି, ବଟ୍ ଆମେ ଆପଣଙ୍କୁ ନିରାଶ କରିବୁନି। ଆମେ ଆପଣଙ୍କୁ ଦଉଛୁ ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ଫୁଡ ପ୍ରୋସେସର। ସୋ ଦି ଜଣଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବେ, ପ୍ଲିଜ୍ ଯାଇକି ଆପଣଙ୍କ ସିଟ୍ରେ ବସିଯାଆନ୍ତୁ। Thank you, thank you so much. And finally ଆମେ ଆସି ପହଞ୍ଚି ଯାଇଛୁ ଆମର ଥର୍ଡ ରାଉଣ୍ଡ, ମାନେ ଆମ ଏଇ ଏପିସୋଡର ଲାଷ୍ଟ ରାଉଣ୍ଡରେ। ଆଉ ଆମ ସହିତ ଅଛନ୍ତି team B and team D, ଯେଉଁମାନେ କି ବର୍ତ୍ତମାନ ସାମ୍ନାସାମ୍ନି ହେବେ ଗୋଟେ ମିନିଟ୍ର ଗେମ୍ରେ। ଆଉ ତାଙ୍କ ଭିତରୁ ଯିଏ ଜିତିବ ସେ ଡିରେକ୍ଟଲି ଏଣ୍ଟର କରିବ ଆମର ଜ୍ୟାକପଟ୍ ଏପିସୋଡରେ, ମାନେ ଆମର ବ୍ରାଣ୍ଡ ନ୍ୟୁ କାର୍ ପାଇବାର ରେସ୍ରେ ସେ ସାମିଲ ହେଇଯିବେ। ଆଉ ଯିଏ ଜିତି ପାରିବେନି ତାଙ୍କ ପାଇଁ ବି ବହୁତ କିଛି ଅଛି, ତାଙ୍କ ପାଇଁ ଗୋଟେ ଜ୍ୟାକପଟ୍ ରାଉଣ୍ଡ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଆମେ ଆମର ଲାଷ୍ଟ ରାଉଣ୍ଡ ଷ୍ଟାର୍ଟ କରିବା। Welcome କରିବା ଟିମ୍ ବି ଆଉ ଟିମ୍ ଡିରୁ ଜଣେ ଜଣେ କଣ୍ଟେଷ୍ଟାଣ୍ଟକୁ। ସୋ ଟିମ୍ ବି,
ପୁଣି ଆଉ ଥରେ ଯିବେ।
ପୁଣି ଆଉଥରେ ଶ୍ରୀମତୀ ପୁରା। ଟିମ୍ ଡି ଆଡ଼କୁ ବଢ଼ିବା। ଟିମ୍ ଡିରୁ କିଏ ଆସୁଛନ୍ତି?
ସେ ପୁଣି ଥରେ ଯିବେ।
ସେ ପୁଣି ଥରେ ଆସିବେ? ହଉ, ଆସନ୍ତୁ।
ଆଜ୍ଞା।
ସୋ ରେଡି, ଭିଜୁଆଲ ଦେଖି ନେବା, ଭିଜୁଆଲ ଦେଖି ନେବା, ଭିଜୁଆଲ ପ୍ଲିଜ। ସୋ ଭିଜୁଆଲ ତ ଆପଣ ଦି ଜଣ ଦେଖିଲେ, ଆଉ ଏଇ ଗେମ୍ଟିର ନାଁ ହେଉଛି ଚକ୍ରିର ଚକ୍କର। ଆଣ୍ଡ ମ୍ୟାଡାମ, ଟିମ୍ ବି ଗୋଟେ ଚିୟର ଅପ୍ ତାଳି ହେଇଯାଉ। Your time starts now. ଓରେ ରେ,
ଆପଣ
ଆପଣ 4 ସେକେଣ୍ଡରେ କରିଦେଇଛନ୍ତି।
ନିଅନ୍ତୁ, ମାରନ୍ତୁ ମାରନ୍ତୁ, ଆହୁରି ଅଛି
ଆହୁରି ଅଛି, ଆହୁରି ଅଛି। ଓ, ମିସ୍ ହେଇଗଲା, ମିସ୍ ହେଇଗଲା। Keep it up, keep it up, keep it up. ତାଳି ଟିକେ ହେଇଯାଉ, ଜୋରଦାର ତାଳି ହେଇଯାଉ।
ତାଳି।
ମ୍ୟାଡାମ ପୁରା ଜଲବା କରୁଛନ୍ତି। ଚେଷ୍ଟା କରନ୍ତୁ, 30 ସେକେଣ୍ଡ ହେଇଛି।
ହଁ, ଠିକ ଅଛି। ବର୍ତ୍ତମାନ ମହାପାତ୍ର ବଡ଼ ବିଶ୍ୱାଳ ହେବେ, ବ୍ୟସ୍ତ ନାହିଁ, ତଥାପି ଟ୍ରାଏ ଚାଲୁ।
ଚେଷ୍ଟା କରନ୍ତୁ, ଜମା ହାର ମାନନ୍ତୁନି।
ମନେ ପକାନ୍ତୁ, ଯେତେବେଳେ 5 ବର୍ଷ ରହିଥିଲେ ରିମ୍ ଗଡ଼ଉଥିଲେ, ବର୍ତ୍ତମାନ ବି ରିମ୍ ଗଡ଼ଉଛନ୍ତି, ତାଳି ହେଇଯାଉ।
5, 4, 3, 2, 1 and stop.
ଓହୋ, ଆଉ ଗୋଟେ ଥର
ରହିଯାଆନ୍ତୁ। ବର୍ତ୍ତମାନ ସାରଙ୍କ ପାଳି, ଆପଣ ଯାଆନ୍ତୁ। ଟିମ୍ ଡି ଏପଟକୁ ପଳେଇ ଆସନ୍ତୁ ମ୍ୟାଡ଼ାମ ଟିକେ। And your time starts now.
ଚାଲନ୍ତୁ। ଓ, ଟ୍ରାଏ।
ତାଳି, ତାଳି।
ଟ୍ରାଏ କରନ୍ତୁ ଆପଣ, ଦୁଇଥର ତିନିଥର ବି ପକେଇ ପାରନ୍ତି ଯଦି ଚେଷ୍ଟା କରନ୍ତି। ଓହୋ, ବାସ୍ ବାସ୍, ହଁ, ଚାଲନ୍ତୁ। 30 ସେକେଣ୍ଡ ସରିଯାଇଛି। ତାଳି ବଜାନ୍ତୁ, ତାଳି ବଜାନ୍ତୁ।
ତାଳି। ଭାଇ ବର୍ତ୍ତମାନ ପଳେଇଛନ୍ତି 12 ବର୍ଷ ତଳକୁ ରିମ୍ ଗଡ଼େଇବା ପାଇଁ। ତାଳି ହଉ। ଯୋଉଠି ପୁଅ ଗଡ଼େଇବା କଥା, ଆଜି ବାପା ଗଡ଼ଉଛନ୍ତି ରିମ୍। ତାଳି।
9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ। ଇଚ୍ଛା ନାହିଁ, ଖାଲି ଜିତି ଯାଉଛନ୍ତି ନା, ଏମିତି ହଉଛି କି?
ସେମିତି ନୁହଁ, ସମସ୍ତଙ୍କ ଆଶୀର୍ବାଦ ବୋଧେ ରହିଯାଇଛି ଜୋରସେ।
ଭାଉଜ, ଗୋଟେ ସତ କଥା କୁହନ୍ତୁ, ଘରୁ ବାହାରିଲା ବେଳେ ନେଉଳ ପାସ୍ କରିଥିଲା ନା ବିଲେଇ ପାସ୍ କରିଥିଲା?
ନା, ମୋ ବୋଉ ମତେ।
ବୋଉ ପାସ୍ କରିଗଲେ।
ଆଉ ଯଦି ବି ମୁଁ ଏଇଠି ପହଞ୍ଚିଥାଏ, ତାହେଲେ ମୋ ହଜବେଣ୍ଡ ଆଉ ମୋ ଭାଇ ପାଇଁକା।
ଆଚ୍ଛା, ଆମେ ତାହେଲେ ଶୁଣିବାକୁ ଚାହିଁବୁ ଆପଣଙ୍କର ହଜବେଣ୍ଡଙ୍କ ଠାରୁ, ସେ କ'ଣ କହିବାକୁ ଚାହୁଁଛନ୍ତି।
ମୁଁ ଯାହା ବି ହେଇଛି ତାଙ୍କରି ପାଇଁ।
ସିଏ କହିଲେ ମୁଁ ଯାହା ହେଇଛି ତାଙ୍କ ପାଇଁ, ଇଏ କହୁଛନ୍ତି ତାଙ୍କ ପାଇଁ।
କିନ୍ତୁ ସିଏ ଯାହା ହେଇଛନ୍ତି ଆପଣଙ୍କ ବୋଉଙ୍କ ପାଇଁ। ଆଣ୍ଡ ମୁଁ ଏତିକି କହିବି ଯେ କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ଆଜି ଏପିସୋଡର ୱିନର। ଟିମ୍ ବି ପାଇଁ ଗୋଟେ ଜୋରଦାର ତାଳି। ଆଣ୍ଡ ଆପଣ ଡିରେକ୍ଟ ଏଣ୍ଟ୍ରି ପାଉଛନ୍ତି ଆମର ଫାଇନାଲ ମାନେ ଜ୍ୟାକପଟ୍ ଏପିସୋଡକୁ, ଯୋଉ ଜ୍ୟାକପଟ୍ ଏପିସୋଡରେ ଆପଣ ଖେଳିବେ, ଆପଣଙ୍କ ସହିତ ଆଉ ପାଞ୍ଚଟି ୱିନିଂ ଟିମ୍ ମଧ୍ୟ ରହିବେ, ଛଅଟି ଟିମ୍ ଆପଣ ଖେଳିବେ। ଆଉ ଜାଣିଛନ୍ତି ତ ସେଠି କ'ଣ ହବ? ସେଇଠି ବହୁତ ସାରା ଚାନ୍ସେସ୍ ଅଛି ଗୋଟେ ବ୍ରାଣ୍ଡ ନ୍ୟୁ କାର୍ ଜିତିବାର। ତ ଖୁସିର କଥାଟା ତ ମୁଁ ଆପଣଙ୍କୁ କହିଦେଲି। ଆଉ ବର୍ତ୍ତମାନ ଏଇ ପଏଣ୍ଟରେ ଆପଣଙ୍କୁ ଖୁସି କରିବା ପାଇଁ ଆମ ପାଖରେ କିଛି ଗିଫ୍ଟ ଅଛି ଆପଣଙ୍କ ପାଇଁ। ଆପଣ ଜିତି ଯାଉଛନ୍ତି, ଯେହେତୁ ଆଜି ଆପଣ ହେଉଛନ୍ତି ଆଜି ଏପିସୋଡର ୱିନର, ଆପଣ ଜିତି ଯାଉଛନ୍ତି ବୈଦ୍ୟବଟୀ ସ୍ୱରାଜ ତରଫରୁ ଗୋଟେ ବ୍ରାଣ୍ଡ ନ୍ୟୁ ରେଫ୍ରିଜରେଟର। ତ ଆମେ ଆପଣଙ୍କୁ ଜମା ନିରାଶ କରିବୁନୁ। ଆପଣ ଖେଳିଛନ୍ତି, ମଜା ନେଇଛନ୍ତି, ତ ଆମେ କିଛି ନା କିଛି ଗିଫ୍ଟ ଦେଇକି ତ ଆମେ ଆପଣଙ୍କୁ ବିଦା କରିବୁ ନିଶ୍ଚିତ ଭାବରେ। ଆଣ୍ଡ ଆପଣ ଜିତୁଛନ୍ତି ବୈଦ୍ୟବଟୀ ସ୍ୱରାଜ ତରଫରୁ ଗୋଟେ ବ୍ରାଣ୍ଡ ନ୍ୟୁ କୁଲର। କୁଲର ତ ଆପଣଙ୍କୁ ମିଳିଗଲା, କିନ୍ତୁ ଏଇଠି ଗୋଟେ ଟ୍ୱିଷ୍ଟ ଆପଣଙ୍କ ପାଇଁ। ସେ ଟ୍ୱିଷ୍ଟଟା ହେଉଛି, ବର୍ତ୍ତମାନ ଆପଣ ଗୋଟେ ଜ୍ୟାକପଟ୍ ରାଉଣ୍ଡ ଖେଳିପାରିବେ। ଆଉ ଜ୍ୟାକପଟ୍ ରାଉଣ୍ଡ ଯଦି ଆପଣ ଖେଳୁଛନ୍ତି, ସେଥିରେ ଯଦି ଜିତୁଛନ୍ତି, ତାହେଲେ ଆପଣ ପାଇଯିବେ ଗୋଟେ 32 ଇଞ୍ଚେସର LED TV। ଯଦି କୁଲର ନେବାକୁ ଚାହୁଁଛନ୍ତି, କୁଲର ନେବେ, ତାହେଲେ ଆପଣ ଜ୍ୟାକପଟ୍ ରାଉଣ୍ଡ ଖେଳିପାରିବେନି। ଆଉ ଯଦି ଜ୍ୟାକପଟ୍ ରାଉଣ୍ଡ ଖେଳିବେ, ତାହେଲେ କୁଲର ନେଇପାରିବେ ନାହିଁ।
କୁଇଟ୍ କରିଛି ମ୍ୟାଡ଼ାମ୍।
କ୍ୱିଟ୍ କରିବାକୁ ଚାହୁଁଛନ୍ତି। And thank you so much ଆମ ସହିତ ପାର୍ଟିସିପେଟ୍ କରିଥିବାରୁ ଆଉ ଏ ଗେମ୍ ଖେଳିଥିବାରୁ। ଆପଣ ବସି ଯାଇପାରନ୍ତି। Thank you so much.
ଗୋଟେ ମିନିଟ୍।
उठाइए ना।
ତ ଏଇଠି
ଗୋଟେ ମିନିଟ୍।
उठाइए ना।
ଫୋନଟା ଆସିଲା, କଥା।
ଏ କି ବେକାର ଲୋକଟା।
ହ୍ୟାଲୋ, ହଁ, ବିରିୟାନୀ କୋଉ କ'ଣ ହେଲା? ମୂଷା ଖାଇଦେଲା ବିରିୟାନୀ। ଇରେ ହେ, ମୁଁ ଗଲେ ପୁଣି କ'ଣ ଖାଇବି?
ହଉ ହେଲା, ରଖ ବାବା, ପ୍ଲିଜ।
ହଁ, ରଖନ୍ତୁ, ମୁଁ ଗୋଟେ ବଡ଼ ଶୋରେ ଅଛି, ତରଙ୍ଗର ବିରାଟ ବଡ଼ ଶୋରେ ଅଛି, ରଖିଲେ।
ହଁ, ସେଇ କଥା।
ଟେନସନ ଦଉଚିନି।
ଓଡ଼ିଶାର ସବୁଠାରୁ ଫେଭରେଟ୍ ଗେମ୍ ଶୋ, ଯାହାର ନାଁ ହେଲା ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ ଶୋରେ ଯଦି ଆପଣମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ SMS ଦ୍ୱାରା ରେଜିଷ୍ଟ୍ରେସନ କରିପାରିବେ। ଆମକୁ SMS କରିବାକୁ ହେଲେ ଟାଇପ୍ କରନ୍ତୁ ସ୍ୱରାଜ ସ୍ପେସ୍ ଅଗରବତୀ ସ୍ପେସ୍ JOJ ତରଙ୍ଗ, ଆଉ ତାପରେ ସ୍ପେସ୍ ଦେଇକି ଆପଣଙ୍କ ନାଁକୁ ଟାଇପ୍ କରନ୍ତୁ ଏବଂ ପଠାଇ ଦିଅନ୍ତୁ 9223990630କୁ। ସୋ ଫ୍ରେଣ୍ଡସ୍, ଏମିତି ଦେଖୁଥାନ୍ତୁ ତରଙ୍ଗ ଟିଭି, ଏମିତି ଆମକୁ ଭଲ ପାଉଥାନ୍ତୁ। ଆଉ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡରେ। ଆଉ ନେକ୍ସଟ ଏପିସୋଡରେ ବହୁତ ଧମାକା ହେବାକୁ ଯାଉଛି, so don't miss your favourite show, ଯାହାର ନାଁ ହେଲା ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ। Everyone, please come on stage. We'll dance, we will rock, and we will wrap up the show. Everyone, please come.
ଆସନ୍ତୁ।
और जुम्मे की रात है, जुम्मे की बात है, अल्लाह बचाए मुझे तेरे वार से।
ବୈଦ୍ୟବୁଟି ସ୍ୱରାଜ ଜିତୋ, ଓଡ଼ିଶା ଜିତୋ।